ତେଲ ଦେଇ ଶୋଇପଡୁଛି। ଏ ଜଗବନ୍ଧୁ, ଇଏ କଥାଟା ବିରୁପାରୁ ଯାଇ ହାଟୁଆ ଉଡ଼ାରେ ଉଠିଲାଣି, ପୁଅର କଣ ନିଦ ହଉନି?
କଣ ହେଇଛି? ଆରେ ସକାଳୁ ସକାଳୁ କାହିଁକି ଏତେ ଜୋରେ ପାଟି କରୁଛ?
ଶଳା, ମୁଁ ନଦେଲେ ତ କିଛି ହବନି ଆଉ। ରେ, ମୋ କଥାଟା ଶୁଭିଲା। ଏଇ ଆମ ଏ ମଠ ଚଉରା ଉପରେ ସେ ଖଟାରି ଘର, ତଣ୍ଟି ଘର, ଗୌଡ଼ ଘର ମାଇପେ ଯୋଉ ଟୁପୁରୁ ଟାପୁରୁ ହଉଛନ୍ତି, ସେଇଟା ତତେ ଶୁଭୁନି। ଆଉ ଏ କାଳି କରି ତେଲନି।
ଓହୋ ମଉସା, ଆରେ କଥାଟା କଣ ହେଇଛି ମତେ ସଫା ସଫା କହିଲେ ସିନା ମୁଁ ଜାଣିବି।
ରେ ବାପା, ତୁ ଜଣେ ଆଦର୍ଶବାଦୀ ମଣିଷ, ତା ଛଡା ସ୍ୱାଧୀନତା ସଂଗ୍ରାମୀ। ରେ ବାପା, 5-25 ଲୋକ ଏଠି ତତେ ଖାତିରି କର। ଆଉ ତୋ ଝିଅ ସରିତା, ସେ ଯୋଉ ପୋଲିସ ଅଫିସରଟା ସାଙ୍ଗରେ ଯୋଉ ଡାରେ ମେରେ ଡାରେ ମେରେ ଡାରେ, ଓହୋ, ନ କହିବା ଭଲ। ଇରେ ହେ, ସେ କିଛି ମାନୁନି। ସେ ଆମ ହାଟୁଆ ବଗାରି ହଇଡ଼ା ପଡ଼ିଆ କିଛି ନ ମାନ ଯୋଉ ରାସଲୀଳା କରୁଛି, ଛି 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 ଛି। ଶଳା ଲାଜରେ ମୁଣ୍ଡ ଟେକି ବାଟ ଚାଲି ହଉନି। ସେ ଶଳା ପୋଲିସଟା ତା ମୁହଁ ସରମ ଅଛି ନା ତୋ ଝିଅ ଟିକେ ଲାଜ?
ମଉସା, ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିବାର ସୀମାଟା ତୁମେ ଟପି ଯାଉଛ। ଆରେ ତୁମେ କଣ ଭାବୁଛ ଯୁଗ ଯାଇ କୋଉଠି ହେଲାଣି? ଆପଣ ସେ ପୁରୁଣା କଥାକୁ ଜାବୁଡ଼ି ଧରି ଏ ସମାଜରେ କୁତ୍ସିତ ଅନ୍ଧବିଶ୍ୱାସ ସୃଷ୍ଟି କରିବ? ତା ଛଡ଼ା ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତା, ସେ କେବେ ହେଲେ ବି ଏତେ ବଡ଼ ଭୁଲ କାମ କରିନଥିବ। ଆଉ ଆପଣଙ୍କ କହିବା ଅନୁସାରେ ଯଦି ମୋ ଝିଅ ଆର୍ଯ୍ୟ ବାବୁଙ୍କୁ ଭଲ ପାଉଛି, ତାହେଲେ କିଛି ତ ଭୁଲ କରୁନି। ତା ଛଡ଼ା ଆର୍ଯ୍ୟ ବାପା ଥିଲେ ଜଣେ ଆଦର୍ଶ ସଚ୍ଚୋଟ ଜଜ୍, ଏମିତିରେ ବି ସେ ମୋର ବାଲ୍ୟ ବନ୍ଧୁ। ଆଉ ତୁମ ଅପେକ୍ଷା ତାଙ୍କ ପରିବାରକୁ ବେଶ ଭଲ ଭାବରେ ମୁଁ ଜାଣେ।
ଏ ଶଳା, ମୁଁ ନଦେଲେ ତ କିଛି ହବନି। କଥାଟା ଯାଇ ଏଠି ମୁଁ କୋଉଠି ଜାଣିପାରୁଛି? ଟୋକାଟା ଜାଣି ଶୁଣି ମାଲଟାକୁ ପଛରେ ଲଗେଇ ଦେଇଛି ଆଉ। ବାପା, ଭଲ କରୁଛୁ, ଯାହା କରୁଛୁ ଠିକ କରୁଛୁ। ଶଳା, ମୋ କଥା ଶୁଣୁଛି କିଏ? ଏଇ ବାପା, ତୁ ଗୋଟେ କାମ କର। ଏ କଥାରେ ଅଛି, ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି। ତୋ ଝିଅ ରାମଲୀଳା କରୁ କି ରାସଲୀଳା କରୁ, ଆମର ସେଥିରେ ଯାଏ ଆସି କିଛି ନାହିଁ। କିରେ, ଆମର ଗୋଟେ ସମ୍ବିଧାନ ଅଛି, ଜାତିପତି ଅଛି। କିରେ, ଆମେ ପୁଣି ଝିଅ ବୋହୂ ନେଇ ଘର ସଂସାର କରି ରହୁଛୁ ନା ନାଇଁ? ଏଇ ତତେ ସିଧା ସିଧା କହିଦଉଛି, ଏଥର ତୋ ଝିଅ କହିବୁ ସେ ପୋଲିସ ଅଫିସର ତାର ନାଁରେ ହବନି। ଯଦି ହବ, ଇଏ ଦିଲୁ ଭାଇ ଗୋପୀନାଥପୁର ସରପଞ୍ଚକୁ ଡାକି ବସେଇ ତତେ ସେ ଅଷ୍ଟଲି ଭରିକି ପାଣି ବନ୍ଦ କରିଦେବି। ଦରକାର ପଡ଼ିଲେ ନିଆଁ ବି ବନ୍ଦ।
ସେଦିନ କେଦାର ଗୌରୀ ପ୍ରେମକୁ କେହି ଅସ୍ୱୀକାର କରିନଥିଲେ, ଲେଲା ମଜନୁ ପ୍ରେମକୁ କେହି ବାଛନ୍ଦ କରିନଥିଲେ। ତମେ ଯେତେ ଚେଷ୍ଟା କଲେ ଦୁଇଟି ସରଳ ନିରୀହ ବାପାକୁ ଅଲଗା କରିପାରିବ ନାହିଁ।
ଏ ଦିନେ ନାହିଁ କି କାଳେ ନାହିଁ, ଏ ଶଳା ଗମା ପୁନେଇରେ ଭାଇ। ରେ ବାପା, ମୁଁ ତତେ କୋଉଠି ତ ଦେଖିଲି ଗୋପୀନାଥପୁର ଛକରେ।
ତମେ ମତେ ଚିହ୍ନିନ? ଅୟୋ, ତମର କଣ ଆଉ କିଛି କାମ ଧନ୍ଦା ନାହିଁ? କାହିଁକି ଟାଉଟର କରି ଘର ଭାଙ୍ଗୁଛ?
ରେ କଣ କହିଲୁ? ରେ କଣ କହିଲୁ? ଏ ଚନ୍ଦ୍ରମଣି ଗୋଟେ ଟାଉଟର?
ସେଦିନ ମହାଭାରତରେ ବେଲାସନ ଯେମିତି ସମସ୍ତଙ୍କ ପ୍ରତ୍ୟେକ ଦର୍ଶନ କରୁଥିଲା, ଠିକ ସେମିତି ମୁଁ ତୁମର ପ୍ରତ୍ୟେକ ଦର୍ଶନ କରୁଛି। ସେଦିନ ଯଦି ଶକୁନି ଯଦି ଚକ୍ରାନ୍ତ କରିନଥାନ୍ତା, ତେବେ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ତମେ ହେଉଛ କଳିଯୁଗର ଶକୁନି। ତମରି ଯୋଗୁଁ ଅନେକ ପରିବାର ଧ୍ୱଂସ ହେଇଯିବ, କିନ୍ତୁ ମୁଁ ଏହା କେବେ କରେଇ ଦେବି ନାହିଁ।
ଏ ଚୁପ୍ ଚୁପ୍। ଇଏ ତୁ ନ ଜାଣି ନ ଜାଣି ବହୁତ କଥା କହିଦଉଛୁ। ଏ ତୁ ଜାଣିଛୁ ମୁଁ ଚାହିଁଲେ କଣ କରିପାରେ? ଏଇ ଇଏ ଆଇନ ସବୁ ମୋ ହାତ ମୁଠାରେ।
ଆଇନ ବୋଧେ ତମ ଜେଜେ ବାପା ଲେଖିଥିଲେ।
ଇଏ ଜାଣିନି। ଏ ଶଳା ଏମଏଲଏ ଏମପି ସବୁ ମୋ ପ୍ୟାଣ୍ଟ ପଛ ପଟେ।
ତମେ କଣ ତମ ବାପା ଅଜା ସମ୍ପତ୍ତି ବିକ୍ରି କରି ସେମାନଙ୍କୁ ଇଲେକ୍ସନ ଜିତେଇଥିଲ ନା ସେମାନେ ତମ ବାପାଙ୍କ ମାମୁଁ ପୁଅ ଭାଇ? ଶୁଣ, ବେଶୀ ଚାଲାକ କରିବ ତ ସବୁ ଖୋଲିଦେବି।
ଏ ବାପା, ତୁ କଣ ମୋ ବିଷୟରେ ଜାଣିଛୁ? ଖୋଲିଲୁ, ଶୀଘ୍ର ଖୋଲ।
10 ଜଣଙ୍କ ଭତ୍ତା ଟଙ୍କା ହଡପ କରିଛୁ। ମୋ କୁଡ଼ିଆ ମୋ ପୋଖରୀ ଇନ୍ଦିରାବାସ କରେଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛୁ। ସବୁ ଗୁମର ଖୋଲିଦେବି। ତମେ ସିନା ମଉସାଙ୍କ ଗୁମର ଖୋଲି ତାଙ୍କ ମୁହଁଟା ବନ୍ଦ ଗାଁ ଲୋକମାନେ ଯେଉଁ ସବୁ କଥାବାର୍ତ୍ତା ହଉଛନ୍ତି, ଏମିତି କେତେ ଜଣଙ୍କ ମୁହଁ ବନ୍ଦ କରିଦେଇ ପାରିବ।
ଆରେ କୁଳାଙ୍ଗାର, ଆରେ ତୁ କୋଉ ଗାଁର ଲୋକମାନଙ୍କ କଥା କହୁଛୁ? ଆରେ ଯୋଉ ଗାଁର ଲୋକମାନେ ପର କଥାକୁ ଗୁରୁତ୍ୱ ଦେଇ ସଜ ମାଛରେ ପୋକ ପକେଇ ଦିଅନ୍ତି, ତ ସେଇ ଗାଁର ଲୋକମାନଙ୍କ କଥା କହୁଛୁ? ଆରେ ଯଦି ତୋ ମୁହଁକୁ ଟିକେ ଲାଜ ସରମ ଥାନ୍ତା, ଆରେ ବଳିଲା ଭଉଣୀଟାକୁ ବେକରେ ବାନ୍ଧି ତୁ କେବେ ମହାଦେବଙ୍କ ଷଣ୍ଢ ଭଳି ବୁଲୁ ନଥାନ୍ତୁ।
ବାପା, ବାପା,
ଆବେ ଚୁପ୍ କର।
ଇରେ ହେ, ମହାଭାରତ ଆରମ୍ଭ
ଆରେ କେବେ ଚିନ୍ତା କରିଛୁ? କେବେ ଚିନ୍ତା କରିଛୁ ସେ ଭଉଣୀର କଥା? ଚୁପ୍।
ଇରେ ହେ, ଏଠି ମହାଭାରତ ଆରମ୍ଭ ହେଇଗଲା। ମୁଁ ନଥିଲେ ତ କିଛି ହବନି। ଆଉ ପଶିବା।
ତମେ ହଉଛ ସୂତ୍ରଧର, ଚାଲି ଯାଉଛ କୁଆଡେ?
ଏ ଚୁପ୍ କହିଲି, ଥରେ କହିଲି ଚୁପ୍ ବୋଲି। ତୋରା ଆମେ କେବେ ଦେଖିଲୁ କି ଜାଣି? ଆମେ ଦି ଜଣ କଥା ସିଏ ଥାକ ସନ୍ନ୍ୟାସୀ ଆଣିବ। କିରେ ବାପା ସରୋଜ, ତୁ ଗୋଟେ ପାଠ ପଢିଲା ପିଲା, ଶୁଣ ଶୁଣ, ତୁ ପାଠ ସାଠ ପଢିଛୁ ଗୋପୀନାଥପୁର ହାଇସ୍କୁଲରେ। ଶୁଣ, ଇଏ ଯୋଉ ହଉଛି, ତୋ ଭଉଣୀ ଯାହା କରୁଛି, ଲାଜ ସରମରେ ମୁଣ୍ଡ ଟେକି ଚାଲି ହଉନି। ତୁ ଗୋଟା କଣ କରିକି ଆ ଭିତରେ ସମାଧାନ କରିଦବୁ। ମୁଁ ଆସୁଛି, ମୁଁ ନଥିଲେ ତ କିଛି ହବନି।
ମଉସା, ଚାଲି ଯାଉଛ କୁଆଡେ? ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆପଣଙ୍କର ଏ ସମାଜରେ ଖାତିରି ଅଛି। ତା ଛଡା ଏଭଳି ଡିସିସନ ନେଇପାରୁଛନ୍ତି କେମିତି? ତା ଛଡା ଲୋକମାନେ ଆପଣଙ୍କୁ ଆଉ ସମ୍ମାନ ଦେବେ ତ?
ସମ୍ମାନ ଆଉ ସମାଜ, ଆରେ ଏ ଦୁଇଟି କଥା ଯଦି ତୋ ମୁହଁକୁ ଟିକେ ଲାଜ ଥାନ୍ତା, ତାହେଲେ ତୁ କେବେ ନିର୍ଲଜଙ୍କ ଭଳି ବୁଲୁ ନଥାନ୍ତୁ।
ବାପା,
ଆରେ କୁଳାଙ୍ଗାର, ଆରେ ତୋ ଭଉଣୀଟା ଯେତେବେଳେ ଚିରା ଡ୍ରେସ୍ ହଳେ ପିନ୍ଧି ଗାଁ ଦାଣ୍ଡରେ ଯାଉଛି, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ବାପା,
ଆରେ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି ତୁ ଖାତିର ଦେଖାଉଛୁ। ଆରେ ଅଧାସିଆ ସାର୍ଟ ପିନ୍ଧୁଛି, ଆରେ ଚିରା ଗାମୁଛାଟା ତୁ କାନ୍ଧରେ ପକଉଛି, ଆଉ ବାହାରକୁ ଯିବା ପାଇଁ ମୋ ପାଦରେ ହଳେ ଚପଲ ନାହିଁ, ଆଉ ଆଣ୍ଠୁ ଲୁଚୁ ନଥିବା ଧୋତି ଖଣ୍ଡେ ପିନ୍ଧୁଛି। ଆରେ ଏସବୁ ଦେଖି କଣ ତୋତେ ଟିକେ ଲାଜ ଲାଗୁନି?
ବାପା,
ଆବେ କେତେ ଆଶା କରିଥିଲି ଏ ପୁଅ ମୋର ଚାକିରି କରିବ, ଏ ପାଞ୍ଚ ଜଣକରେ ଜଣେ ହବ। ମୋର ସବୁ ସ୍ୱପ୍ନ ଆଜି ଭାଙ୍ଗି ଚୁରମାର ହେଇଗଲା। ଆଉ ଏ ସୁଖ ଦୁଃଖର ହିସାବ କରୁ କରୁ ମୁଁ କେବଳ ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ ଗୁଡ଼ି। ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି, ସୂତା ଥରେ କଟିଗଲେ ଉଡ଼େ ନାହିଁ।
ଶୀଘ୍ର ପାରୁଛୁ ଏ ଘର ଛାଡ଼ି ତୁ ଚାଲିଯା। ଅବେ ଯଦି ପାରିବି ମୋ ଝିଅକୁ ନେଇ ମୁଁ ଭୋକ ଉପାସରେ ବଞ୍ଚିବି। ଆଉ ଯୋଉଦିନ ମୋ ନିଜ ଉପରୁ ଭରସାଟା ତୁଟିଯିବ, ସେଦିନ ଆମେ ବାପ ଝିଅ ଦି ଜଣ ଟିକେ ବିଷ ଖାଇଦେବୁ।
ନାଇଁ ବାପା, ନାଇଁ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଆପଣଙ୍କ ଗୋଡ ବି ଧରୁଛି, ମତେ ଏ ଘରୁ କେବେ ବି ବାହାର କରିଦିଅନି ବାପା।
ଅବେ
କେମିତି ସରୋଜକୁ ଘରୁ ବାହାର କରିଦେବେ? କେମିତି ବାପା, କେମିତି?
ଏ ସୁରାଜ, ଏ ଶୁଣ, ତୁ ଯୋଉଦିନ ନିଜେ ରୋଜଗାର କରିବୁ ସେଇଦିନ ଯାଇ ଏ ଘରକୁ ଆସିବୁ। ତା ପୂର୍ବରୁ କେବେ ବି ଏ ଘରକୁ ଆସିବୁନୁ। ଏ ସୁରାଜ, ତତେ ତ ବୁଢା ବାପା ରହିହବ।
ଆପଣ ଶେଷରେ ସବୁ ସମ୍ପର୍କ ଛିଣ୍ଡେଇ ଲକ୍ଷ୍ମଣର ତିନି ଗାର କାଟିଦେଲେନି ଯେ ଏ ସରୋଜକୁ ସବୁଦିନ ଘରକୁ ଆସିବା ବନ୍ଦ କରିଦେଲ। କାହିଁକି, କଣ ପାଇଁ? କେବେ ଯଦି ଆସିବାର ଟିକେ ଡେରି ହେଇଥାଏ, ସେମିତି ଅପେକ୍ଷା କରି ବସିଥାଅ, ଆଉ ଆସିଲା ପରେ ମନ ଇଚ୍ଛା ଗାଳି କରି ଚାଲ। ମୁଁ କଣ କେବେ ପ୍ରତିବାଦ କରିଛି? ଆଉ କାହାକୁ କାହାକୁ ଗାଳି କରିବ ବାପା? ଚାଲି ଯାଉଛି ବାପା, ଆଉ କେବେ ବି ଏ ଘରକୁ ଫେରିବିନି, କେବେ ନୁହଁ।
ସତରେ କଣ ତୁ ଆମମାନଙ୍କୁ ଛାଡି ଚାଲିଯିବୁ? ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ରେ?
ବ୍ୟାଗ ଧରେ ସ୍ୱରାଜ।
ରାକ୍ଷୀ ଅଧା ପର୍ଯ୍ୟନ୍ତ ମୁଁ ଆଉ କାହାକୁ ଅପେକ୍ଷା କରି ବସିବି?
ସେ ଇଏ ଚଢିଲା ଡାଇଲଗ ତାପରେ ଜାଣିଲୁ।
ବାପାଙ୍କୁ ଲୁଚେଇ ପଖାଳ ଭାତ ବଢିଥିବା ମୁଁ କାହାକୁ ଖାଇବାକୁ ଦେବି?
ସେ ବ୍ୟାଗ ଗାଡି କାହିଁ?
ବାପା ମତେ କେତେ ତାଗିଦ କରନ୍ତି, କେବଳ ତୋରି ପାଇଁ ରେ, ତୋରି ପାଇଁ ମୁଁ ସବୁ ସହିଯାଏ। ମୁଁ ଭିତରେ ବାପାଙ୍କୁ କୁହେ, ବାପା, କେବଳ ତମରି ପାଇଁ, ତମରି ପାଇଁ ପିଲାଟା ନ ଖାଇ ନ ପିଇ ଭୋକ ଉପାସରେ ପାଣି ଗ୍ଲାସ ପିଇ ଶୋଇ ପଡିଲା। କେମିତି ରେ, କେମିତି ସବୁ ସମ୍ପର୍କକୁ ତୁଟେଇ ଚାଲିଯିବାକୁ କହୁଛୁ? କେମିତି କହ, କହ ସ୍ୱରାଜ।
ମୋ ନିଜ ଭୁଲ ମୁଁ ନିଜେ ବୁଝିପାରିଛି ଲୋ ଅପା। ମୋରି ପାଇଁ ତତେ ଆଜି ଏଇ ଗାଁ ଲୋକଙ୍କ ପାଖରୁ ଟାହି ଟୋପରା ଶୁଣିବାକୁ ପଡୁଛି। ବାପାଙ୍କର କେଇ ପଦ କଥା ଆଜି ମୋ ଆଖି ଖୋଲି ଦେଇଛି ଲୋ। 26 ବର୍ଷର ଭେଣ୍ଡିଆ ପୁଅଟେ ହେଇ ତୋ ଦେହକୁ ଭଲ ଶାଢୀ ଆଉ ବାପାକୁ ସାର୍ଟ, ଜୋତା, ଧୋତି ଖଣ୍ଡେ ବି ଦେଇପାରିଲିନି। ଧିକ୍ ଧିକ୍ ମୋ ଭାଇ ପଣିଆକୁ।
ନାଇଁ ସ୍ୱରାଜ, ସେମିତି କହନି।
ଯେପର୍ଯ୍ୟନ୍ତ ମୁଁ ରୋଜଗାର ନ କରିଛି କେବେ ବି ଫେରିବିନି ଅପା, କେବେ ବି ନୁହଁ। ଆଉ ତା ଭିତରେ ଯଦି କେବେ ତୋ ସ୍ୱରାଜ ମରିଯାଏ,
ନାଇଁ, ସେମିତି କହନି।
ମୋ ପଟ ଆଗରେ ଦୀପଟିଏ ଜାଳି ଦି ଟୋପା ଲୁହ ଝରେଇ ଦବୁ ଲୋ ଅପା। ଏ ସୁଖ ଦୁଃଖର ହିସାବ କରୁ କରୁ କେବଳ ଏତିକି ପାଇଲି ଲୋ ଅପା, ମୋ ପାଇଁ ସୁଖ